ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଅନ୍ତର୍ଗତ ନଅ ଗାଁ ଗ୍ରାମରେ ବୁଢାଦେଓ ଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପବିତ୍ର ବୁଢାଦେଓ ଯାତ୍ରା ଅବସରରେ ପଲ୍ଲୀ ଆଲୋକ ପାଠାଗାର, ବୁଢାଦେଓ କମିଟି ଓ ଗ୍ରାମବାସୀ ତରଫରୁ ବୁଢାଦେଓ ମହୋତ୍ସବ 2025 ତା 8/1/2025ରୁ 9/1/2025 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର 2 ଦିନ ଉଦ୍ଘାଟନ ଉତ୍ସବକୁ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଗୀତାଞ୍ଜଳି ଦାସ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବୀଣାପାଣି ଦାସ, ନଅ ଗାଁ ସରପଞ୍ଚ ଶ୍ରୀ ବୃନ୍ଦାବନ ସେଠ, ସମିତି ସଭ୍ୟ ଶ୍ରୀ ଦେବଦତ୍ତ ଦଣ୍ଡସେନା, ମୋହନ ପଟେଲ, ବାବୁଲୁ ମିଶ୍ର, ଆନନ୍ଦଚନ୍ଦ୍ର ବିଶି, ଲଳିତ ମୋହନ ସାହୁ, ଦାମୋଦର ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିଲେ। ପଲ୍ଲୀ ଆଲୋକ ପାଠାଗାର ସମ୍ପାଦକ ଶ୍ରୀ ପ୍ରଶାନ୍ତ ନାୟକ ପରିଚାଳନା କ୍ରମେ କାର୍ଯ୍ୟକ୍ରମର ଆରମ୍ଭରୁ ଅତିଥି ସାମୂହିକ ଭାବେ ବୁଢ଼ାଦେଓଙ୍କ ପୂଜାର୍ଚ୍ଚନା କରିଥିଲେ। ଶୀତୁଆ ସନ୍ଧ୍ୟାର ମଜା ନେବା ସହିତ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିବାର ଦେଖିବାକୁ ମିଳିଥିଲା।
ପରିଚୟ ଦେବେ।
ମୋ ନାଁ ଗୋବିନ୍ଦ କୁମାର। ଜୟ ବୁଢ଼ାଦେଓ, ଜୟ ସୀମାରାଉ। ଆମେ ପାଇଦିଆ ପୁରେକ। ଆଉ ଆମର ପ୍ରତିବର୍ଷ ଏମିତି ଶାମ୍ବ ଦଶମୀ, ଯେଉଁ ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ ବୁଢ଼ାଦେଓ ମହୋତ୍ସବ ବା ପୁଷାଭିଷେକ ଆରମ୍ଭ ହୋଇଥାଏ। ଏହି ଉତ୍ସବ 3 ଦିନ ନେଇକି ହେଇଥାଏ। ପ୍ରଥମ ଦିନ ଉପବାସ ରଖାଯାଇଥାଏ, ଯେଉଁଥିରେ ଆମର ଦେହଲିଆ କୁମରା ଯିଏ ମୁଖ୍ୟ ପୂଜକ, ସେମାନେ ଉପବାସ ରହିଥାନ୍ତି। ଏବଂ ମୁଖ୍ୟ ଦିନ ହେଉଛି ଆଜି, ଯେଉଁ ଦିନ ଏଇ ଯେଉଁ ଚାଲିଛି ଗ୍ରାମ ପରିଭ୍ରମଣରେ ଦେବତା ସମସ୍ତ ଘର ଘର ଯାଇକି ଗୋଡ଼ ଧୁଆ ଏବଂ ଆମର ଛତରଙ୍କର ତାଙ୍କର ଦର୍ଶନ ଲାଭ କରିଥାନ୍ତି। ଏବଂ ନେକ୍ସଟ ଦିନରେ ବା ତା ପରଦିନ ଆମର ଭାଇମାନେ ଯେଉଁ ଆସିଥାନ୍ତି, ସେଦିନ ବି ପୂଜା ହେଇଥାଏ। ବିଭିନ୍ନ ପ୍ରକାର ଅସୁବିଧାର ସମାଧାନ ମଧ୍ୟ କରାଯାଇଥାଏ। ବହୁ ଦୂର ଦୂରାନ୍ତରୁ ବି ଲୋକମାନେ ନିଜର ଘର ସଜାଡ଼ିବା ପାଇଁ ଏବଂ ଅନ୍ୟ ପ୍ରକାର ଅସୁବିଧା ନେଇକି ଆସିଥାନ୍ତି, ଯେଉଁଟାକି ଦେବତାଙ୍କର କୃପାରୁ ସବୁକିଛି ଠିକ୍ଠାକ୍ ଭାବରେ ହୋଇଯାଇଥାଏ।
ମୋ ନାଁ ଆନନ୍ଦ ଚନ୍ଦ୍ର ବିଶି। ଆମର ଏଇ ଗୁଡ଼ି ବା ଖୋଲାର ଆମେ ପରଗନିଆ ଘର ଅଛି, ହେଲା।
ସାର୍,
ପରଗନିଆ ବେଲେ ଆମର ଗୋଟେ ପଦବୀଟେ, ଯେନ୍ଟାକି ତାମାନେ ଆମେ ଇନୁ ଆମର ସେବା ଆମର ଇଟା ରହିସି ଗୁଡ଼ିରେ। ତ ଆମର ଇତିହାସ ତାମାନେ ବହୁତ ପ୍ରାଚୀନ। ଇନୁ ଖାଲି ଆଦିବାସୀ ଲୋକ ଥିଲେ ପହିଲାରୁ, ହେଲା। ଆମେ ତା ମାଇଗ୍ରେଟ୍ କଲାଟା ଛତିଶଗଡ଼ ଆଡ଼ୁ। ସମସ୍ତେ ଛତିଶଗଡ଼ ଆଡ଼ୁ ଯେତେ ଆଦିବାସୀ ମାଇଗ୍ରେଟ୍ କରିଛନ୍, ମାଇଗ୍ରେଟିଂ ଫ୍ରମ୍ ଛତିଶଗଡ଼। ଆରୁ ଇନ ତମର ଇଟା ଇଷ୍ଟ ଦେବତା ଗାଁ ଜାଗା ଲୋକ ମାନୁଛନ୍। ଇହାଦେ ଆମର ଗଣମାନଙ୍କର ଯାତ୍ରା ଇଟା ଖାଲି ନାଇଁ, ସେ ଇହାଦେ ସମସ୍ତେ ଆମର ଗାଁର ଯେତେ ଯାହା ବି ଅଛନ୍, ଯେତେ ସମାଜର ଲୋକ ଅଛନ୍, ସମସ୍ତେ ତାଙ୍କର ଇଷ୍ଟ ଦେବତା ବୋଲି ଭାବୁଛନ୍ ଇହାଦେ।
ସାର୍, ଯେନ୍ ଗୋଟେ କାର୍ଯ୍ୟକ୍ରମ ବଡ଼ଦେବଙ୍କର ହେଇଛି, ଏଇଟା କେବେନୁ ଚାଲିଛି ଆଉ?
ଇଟା ପ୍ରାଚୀନ ଇଟା ତାମାନେ ଆମେ ଆଦିବାସୀ ଲୋକ ପରେ ଆମର ଇତିହାସ ନାଇଁନ। ହେଁ, ଆମକୁ ହେଥିଲାଗି ଦବା ହଉଛି ସବୁଆଡ଼େ, ହେଲା। ତ ଫେର୍ ବହୁତ ପ୍ରାଚୀନ ଇଟା। କିଛି ତାମାନେ ଆମେ ତାମାନେ କହିନି ପାରବା ଯେ ଏଇଟା 40 ବରଷ ହଉଛେ କି 60 ବରଷ ହଉଛେ କି 100 ବରଷ ହଉଛେ ବୋଲିକି। ଆମେ ଯେତେବେଲେ ସିଆଡ଼ୁ ପଲେଇ ଆଇଛୁ ଆର୍ ଇନ ଆମର ଡେଷ୍ଟିନେସନ୍ ହେଇଛେ, ଇନୁ ଷ୍ଟାର୍ଟ ହେଇଛେ, ହେତ୍କି ବେଲୁ ଷ୍ଟାର୍ଟ ହେଇଛେ ଗାଁଟା।
ସାର୍, ଆଜି କାର୍ଯ୍ୟକ୍ରମ ଯେନ୍ ହେଉଛି, ମୁଖ୍ୟତଃ କେନ୍ କେନ୍ଟା ନେଇକରି ଯେନ୍ ଆକର୍ଷଣ?
ନାଇଁ, ଆମର ତ ମୀନା ବଜାର ହେଇଛେ। ତାପରେ ଆମର ବିଭିନ୍ନ ପ୍ରକାର ଆମର ସ୍ପନ୍ସରସିପ୍, ଆମର ଯେନ୍ ମନ୍ତ୍ରୀ ଅଛନ୍, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାନେ ସ୍ପନ୍ସର କରିଛନ୍। ତାପରେ ଆମର ଗାଁର ପିଲାମାନେ ବି ଅପେରା ଶିଖିଛନ୍। ଆଜି ସେନ୍ତା ଶୋ ହେବା, କାଲି ବି ହେଇଥିଲା, ଆଜି ହେବା। ତାପରେ ନେକ୍ସଟ କାଲି ତ ହେନ୍ତା ପ୍ରୋଗ୍ରାମ ନେଇନୁ। ଆମର ଦେବତାଙ୍କର ପ୍ରସାଦ ଯେନ୍ ଅଛେ, କାଲି ପ୍ରସାଦ ସେବନ ପରେ ପରଦିନ ଆମର ମିଟିଂ ଫିଟିଂ ସାରିକରି ଆମର କାର୍ଯ୍ୟକ୍ରମ 7 ଦିନ ପରେ ଫେର୍ ଆଠ ମଙ୍ଗଳା ହେସି।
ସାର୍, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ହେଉଛି ବିନୋଦ ବିହାରୀ କୁଁୱର। ମୋର ବାପାର ନାଁ ହେଉଛି ଅଙ୍ଗଦ କୁଁୱର। ଆରୁ ଇଟା ଆରୁ ମୋର୍ ବବା ନାଁ ହେଉଛି କନକା କୁଁୱର। ଆରୁ ମୋର୍ ବାପା ପ୍ରଥମେ ଇଏ ଆମର୍ ଇଷ୍ଟ ଦେବତା ଇଏ ବୁଢ଼ା ଦେଓ ଆମର ପୀଠ ଏଇଟା। ଆଉ ମୋର ବଡ଼ ବାପା କରୁଥିଲେ, ଆର୍ ତାପରେ ବାପା ଇହଧାମରେ ଗଲେ ଯେନ୍ତା, ତାପରେ ମୋର ବବାର ପୁଅ, ମୋର ଭାଇ ସେ ତ୍ରିଲୋଚନ କୁଁୱର ଇନର ପୂଜାରୀ ଅଛନ୍ତି।
ସାର୍, ଏଇଟା କେବେନୁ ଏଇଟା କାର୍ଯ୍ୟକ୍ରମଟା ଚାଲିଛି?
ଏ କେବେନୁ କାର୍ଯ୍ୟକ୍ରମ ଯେନ୍ ଚାଲିଛେ, ଆମର ବାପ ଅଜା ବି ଆମେ ନାଇଁ ଜାଣୁ ସାର୍, କିନ୍ତୁ ଆମର ପରମ୍ପରା ହିସାବରେ ଏଇଟା ଚାଲିଛେ ଯେ ଆମର ଶାମ୍ବ ଦଶମୀକେ ଆମର ବୁଢ଼ା ଦେବ ପୂଜା ମହୋତ୍ସବ ହୁଏ।
ସାର୍, ଏ ବୁଢ଼ାଦେବ କାର୍ଯ୍ୟକ୍ରମରେ ମାନେ ଯାତ୍ରା ପାର୍ଟି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି ଚାଲିଛି।
ଆଜ୍ଞା।
ମୁଖ୍ୟତଃ କେନ୍ କେନ୍ କାର୍ଯ୍ୟକ୍ରମ ହେବା ଆଉ କେତେ ଦିନ ତକ ଲାଗି ରହିବା ଏଇଟା?
କି ଇଏ ଆମ ଯାତ୍ରାର ଏଇଟା 3 ଦିନ ହୁଏ। ପହିଲା ଉପବାସ, ଅଧିବାସ ବା ଉପବାସ ହୁଏ। ତାପରେ ସେଦିନ ପୂଜା ବି ଉତ୍ସବ ସନ୍ଧ୍ୟାରେ ହୁଏ। ତାପରେ ଆର ଦିନ ଆମର ଯେନ୍ ମହୋତ୍ସବ ହୁଏ, ସେ ଆମ ଦେବତା ଉଦ୍ଭାବନ ହୋଇକରି ଗାଁ ପରିକ୍ରମା କରେ। ତାପରେ ରାତିରେ ଫେର ପୂଜା ପଡ଼େ।
ତାପରେ ବଳି ଦିଆହୁଏ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ମନମୋହନ ପଟେଲ। ଜୟ ବୁଢ଼ାଦେव।
ଆପଣ
ଆଜି ପୁଷ ମାସ ଦଶମୀ ଦିନ ଆଜି ଯେନ୍ତା ଯାତ୍ରା ହେଉଛି, ଆବାହନ କାଳରୁ ମୁଁ ଦେଖି ଆସୁଛେଁ, ଶୁଣୁଛେଁ ବି, ପ୍ରତିବର୍ଷ ଇ ସମୟରେ ଯାତ୍ରା ହେଉଛି। ଆମର ଆଦିବାସୀ ଯେନ୍ମାନେ କି ଆମର ମୂଳ ନିବାସୀ ଇନ କହେସନ୍ ଛତିଶଗଡ଼ ଆଡ଼ୁ ଆସିକିରି ଆମର ଅଞ୍ଚଳରେ ସ୍ଥାପିତ ହେଇଥିଲେ ପହଲା। ଇତାର ଇତିହାସ ବହୁତ ପୁରୁଣା, ଇତିହାସରେ ବି ଖୋଜିଲେ ନେଇ ମିଲବାର୍, ତ କୁହାଯାଉଛେ ବହୁତ ପ୍ରାଚୀନ। ଯାହା ବି ହଉ, 2 ବର୍ଷ ହେଲା ଗୋଟେ ଭବ୍ୟ ମନ୍ଦିର ବି ପ୍ରତିଷ୍ଠା କରିଛନ୍। ଏଇଟା ଆଦିବାସୀମାନଙ୍କର ଯାତ୍ରା ଲୋକ କହୁଥିଲେ, କିନ୍ତୁ ମୁଁ 9 ବର୍ଷ ହେଲା ପ୍ରତିବର୍ଷ ଇ ପୁଷ ମାସ ଦଶମୀ ଦିନ ଏଇ ଯାତ୍ରାକେ ଆଏସି ଏବଂ ଆଶୀର୍ବାଦ ନେସି। ମୋର ବିଶ୍ୱାସ ଅଛି, ଆସ୍ଥା ବି ଅଛି, ଯାହାକେ ଆଶୀର୍ବାଦ କରସନ୍ ନିଶ୍ଚୟ ସଫଳ ହେସି। ସେ ଆକାରରେ ମୁଇଁ ପ୍ରତିବର୍ଷ ମୋର୍ ମନରେ ଇ ଦିନରେ ବାଧ୍ୟ ଜାଗ୍ସି, ନଗାଁକେ ବୁଢ଼ାଦେବଙ୍କୁ ଆସିକିରି ଆଶୀର୍ବାଦ ନେସି। ଆଦିବାସୀ ମାନଙ୍କର ଯାତ୍ରା ନାଇଁ, ସେଇଟା ଗାଁର ତ ସମସ୍ତ ଜାତି ଧର୍ମର ସମସ୍ତଙ୍କର ସହଯୋଗ ରହୁଛେ, ଏଇ ଅଞ୍ଚଳର ବି ରହୁଛେ। ଇହାଚିନି ଆମର୍ ଦେବତା ବୋଲେ ବି କମ୍ ନାଇଁ ସେ। ଆରି ଦେବତା ସମସ୍ତଙ୍କୁ ଏକତାରେ ବାନ୍ଧି ରଖିଛେ, ସେଥିଲାଗି ଶାନ୍ତି ଶୃଙ୍ଖଳା ସହିତ ପ୍ରତିବର୍ଷ କୌଣସି ଅଘଟଣ ହେବାର ଯାତ୍ରା ସୁରୁଖୁରୁରେ ହେଉଛି ଏବଂ ଆମର ଅଞ୍ଚଳକେ, ଏଇ ଗାଁକେ ସମସ୍ତଙ୍କୁ ତାର।
ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଯଥା ଶ୍ରୀ ସୁଧୀର ପଟେଲ, ବିମଳେନ୍ଦୁ ସାହୁ, ସୁଶାନ୍ତ ମହାକୁର ଏବଂ ଗଣ୍ଡ ସମ୍ପ୍ରଦାୟ ସିନିୟର ସିଟିଜେନମାନଙ୍କୁ ସମ୍ମାନିତ କରାଯାଇଥିଲା। ସନ୍ଧ୍ୟା ସଭା ପରିସମାପ୍ତ ପରେ ଜିଲ୍ଲା ବାହାର ଯଥା ରାଉରକେଲା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ନଗାଁର ଜୁନିୟର ଝିଅ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ରାଧା ମାଜିଷ୍ଟର, କୃଷବ ମୁଦାଲା ଓ ପଲ୍ଲୀ ଆଲୋକ ପାଠାଗାର କଳାକାରମାନଙ୍କୁ ନେଇ ମହାନ ସାମାଜିକ ନାଟକ ଲୁହରେ ଲେଖା ମୋ କପାଳ ରେଖା ମଞ୍ଚସ୍ଥ କରାଯାଇଥିଲା। ଏହି ନାଟକକୁ ଗୁରୁ ଶ୍ରୀ ଟଙ୍କଧର ସାହୁ ନିର୍ଦ୍ଦେଶନା ଦେଇଥିଲା ବେଳେ ଶ୍ରୀ ଦିଲୀପ ସାହୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। କାର୍ଯ୍ୟକ୍ରମକୁ ଗ୍ରାମବାସୀ ସହଯୋଗ କରିଥିଲେ। ଆଗଲପୁରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।